Friends, good morning. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସରି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ବହୁତ ଦିନ ଡିଷ୍ଟାନ୍ସରେ ବ୍ଲଗ୍ ଦେଉଛି, ଆଜି ପର୍ଯ୍ୟନ୍ତ ବି ଦେହ ଠିକ୍ ହେଇନି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ବହୁତ ସାରା କାମ ଥାଏ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ମୁଁ ଆପଣଙ୍କୁ ଟିକେ ମାନେ ରୁମ୍ର କଣ୍ଡିସନଟା ଟିକେ ଦେଖାଇ ଦେଉଛି ଆପଣଙ୍କୁ। ସକାଳର ଟାଇମ୍ ଯେହେତୁ ହଜବେଣ୍ଡ ଆଜି ଟିକେ ସଣ୍ଡେ ଥିଲା, ଅଧିକା ଟାଇମ୍ ଶୋଇପଡ଼ିଥିଲେ, ତେଣୁ ମୁଁ ବେଡ଼୍ ଫେଡ଼୍ କିଛି ବି ସଜାଡ଼ିନି। ତ ଯାଉଛି ତାକୁ ସଜଡ଼ା ସଜାଡ଼ି କରିବି ଆଉ ବହୁତ ସାରା କାମ ଅଛି, ତାକୁ ସାରିବି। ଆଜି ଖରା ବହୁତ ହି ବଢ଼ିଆ ଆସିଛି, ମୁଁ ସେଥିପାଇଁ ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଛି। କିନ୍ତୁ ଗୋଟେ ଫଲ୍ଟ ହେଉଛି ସାଙ୍ଗମାନେ, କ'ଣ କହିଲେ, ଏଇଠି ନା ପ୍ରତ୍ୟେକ ସଣ୍ଡେ ଲାଇନ୍ ମାନେ ଯିବାଟା ଯିବ। ସେ କ'ଣ କରନ୍ତି ସଣ୍ଡେ ଦିନ ସେ ଭଗବାନଙ୍କୁ ଜଣା। ତେଣୁ ୱାସିଂ ମେସିନ୍ରେ ଲୁଗା ପକେଇକି ପାଣି ବୋଟଲ, ମାନେ ପାଣିରେ ଯେ ସବୁ ମଟରର କାମ, ସେସବୁ କାମ ମୁଁ ଯାଉଛି ସାରିଦେବି ଆଗ, ତାପରେ ଯାଇ ଯାହା କରିବି। ମାଛ ଆକ୍ୱାରିୟମ୍ ବି ସଫା କରିବାର ଅଛି, ବହୁତ ସାରା ଛୋଟ ମୋଟ କାମ ବି ଅଛି, ଆଉ ତା ସହିତ କୋଶ୍ଚିନ୍ ବି ପ୍ରିପେୟାର କରିବାର ଅଛି। ତ ଚାଲନ୍ତୁ, ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ହେଉଛି ସେ ବିଷୟରେ ଫୁଲ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ତ ଆଉ ଗୋଟେ କଥା କହି ରଖିବି ଏଇଠି ସାଙ୍ଗମାନେ କି ଆପଣମାନେ ଚ୍ୟାନେଲରେ ଯଦି ନୂଆ ଥିବେ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି କ'ଣ କରିଛି କହିଲେ, ଯେଉଁ ପୁରା ଥାକ ତିନିଟା ଯାକ ନା ଏତେ ଅସନା ହେଇକି ଥିଲା, ଆପଣମାନେ ବି ଆଗରୁ ଦେଖିଥିବେ। ମୁଁ ୟାକୁ କାଲି ସଟରଡେ ଥିଲା ନା, କାଲି ଟିକେ ସଜାଡ଼ି ନେଇଛି। ସମୟ ମିଳିଲା ମୋତେ ଇଭିନିଂରେ, ମୁଁ କାଲି ଟିକେ ସଜାଡ଼ି ନେଇଛି। ଆଉ ଏଇଟା ଟିକେ ପକେଇଦେବା, କାହିଁକିନା ଧୂଳି ଗୁଡ଼ା ବହୁତ ଉଡ଼ୁଛି। ଏଇଟା ମୁଁ ଟେକି ଦେଉଛି, କାହିଁକି କହିଲେ, ମାନେ ଉଠେଇ ନେଉଛି, ଏଠି କିଛି ଲୁଗାପଟା ଶୁଖେଇ ଦେଉଛି ତାରରେ, ଯେହେତୁ ବର୍ଷା ଦିନ ଶୁଖୁନି କିଛି ବାହାରେ, ସେଥିପାଇଁ। ତ ସେଥିପାଇଁ କ'ଣ ହେଉଛି କହିଲେ, ସେଥିପାଇଁ ଯେଉଁ ହେଇଗଲା ଯେଉଁ, ସେଥିପାଇଁ ମୁଁ ଏଇଟା ଉଠେଇ ଦେଉଛି। କିନ୍ତୁ ଧୂଳି ଗୁଡ଼ା ବହୁତ ହେଉଛି। ଆଉ ବେଡ଼୍ର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ବେଡ଼୍ ଅଛି। ମୁଁ ଯାଉଛି ବେଡ଼୍ ଫେଡ଼୍ ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ କି ମୁଁ ମୋର ମାନେ ବେଡ଼୍ଟାକୁ ସଜାଡ଼ି ନେଲି। ଆଉ ସଜାଡ଼ି ନେଲା ପରେ ଏଇଟା ଡ୍ରେସିଂ ଟେବୁଲଟା ମୋର ଏପଟ ସାଇଡ଼୍ରେ ଥିଲା, ମୁଁ କାଲି ତାକୁ ଏପଟକୁ ଏମିତି ବୁଲେଇ ନେଇଛି। ତ ମଝିରେ ମଝିରେ ଚେଞ୍ଜ ଚେଞ୍ଜ କଲେ ଟିକେ ଭଲ ଲାଗେ। ଆଉ ଚେଞ୍ଜ ଚେଞ୍ଜ କଲେ ଭଲ ଲାଗେ କ'ଣ, ଡ୍ରେସିଂ ଟେବୁଲଟା ଯେଉଁ ଏପଟ ସାଇଡ଼୍ ହେଇକି ଥିଲା ନା, ଲାଇଟ୍ ବିଲକୁଲ ପଡ଼ୁନଥିଲା ଆଉ ବହୁତ ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ସେଥିପାଇଁ କହିକି ମୁଁ ଏଟାକୁ ମାନେ ବୁଲେଇ ନେଇଛି ଏପଟକୁ। ତ ଚାଲନ୍ତୁ, ଏବେ ତ ବେଡ଼ରୁମ୍ ସରିଗଲା ଆଉ ଏବେ ମୁଁ ଯାଉଛି ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିଲା ପରେ ତାପରେ ବାହାରେ ମାନେ କ'ଣ କହିଲେ, ଠାକୁର ପୂଜା କରିବା ପୂର୍ବରୁ ସାଙ୍ଗମାନେ, ଏଇଠି ଯେ ମୁଁ ଯେମିତି ଆପଣମାନଙ୍କୁ କହିଲି କି ସଣ୍ଡେ ଦିନ ସେ ଲାଇନ୍ ମାନେ କାଟି ଦିଅନ୍ତି, ତ ସେଥିପାଇଁ ବଟଲ୍ ଫଟଲ୍ ଗୁଡ଼ାକ ପାଣି କିଛି ନଥିଲା ଆଉ ସେଥିପାଇଁ ମୁଁ ଭରି ନେବା ପାଇଁ ଏଠି ବଟଲ୍ ସବୁ ନେଇକି ବାହାରେ ରଖିଦେଉଛି। ତାପରେ ଯାଇକି ମୁଁ କ'ଣ କରିବି କହିଲେ, ଠାକୁର ପୂଜା କରିବି। ତ ଏଠି ଠାକୁର ମାନେ ସରି, ବଟଲ୍ ଭରି ସାରିବା ପରେ ସାଙ୍ଗମାନେ, ଏଠି ଠାକୁର ପୂଜା ବି ମୋର ସରିଯାଇଛି, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଦେଖିପାରୁଥିବେ, ଠାକୁର ଆଜି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ସଣ୍ଡେଟା ହିଁ ମୋତେ ଟିକେ ଟାଇମ୍ ଥାଏ ଠାକୁରଙ୍କୁ ଭଲ କି ଫୁଲ ଦେଇକି ସଜେଇବା ପାଇଁ। ଅଲଗା ଦିନମାନଙ୍କରେ ତ ମୁଁ ମାନେ ଜଲ୍ଦି ଜଲ୍ଦିରେ ପୂଜା ବି ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼େ, ଆଉ ସେଥିପାଇଁ ମୁଁ ଗୋଟେ ଗୋଟେ ଫୁଲ ଠାକୁରଙ୍କୁ ଦେଇଦିଏ। ସଣ୍ଡେରେ ଟିକେ ଟାଇମ୍ ଥାଏ ଯେହେତୁ, ସେଥିପାଇଁ ଟିକେ ଭଲ ଭାବରେ ମୁଁ ପୂଜା କରେ। ତ ଏଠି ଠାକୁର ପୂଜା ସାରିକି ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କି ୱାସିଂ ମେସିନ୍ରେ ଲୁଗା ଗୁଡ଼ାକ ପଡ଼ିଛି, ସ୍ପିନ୍ ହେଇଗଲାଣି। ମୁଁ ତାକୁ ନେଇ ବାହାରେ ପକାଇଦେବି, ଯେହେତୁ ସକାଳୁ ଟିକେ ଆଜି ଖରା ଆସିଛି। ଆଉ ମାନେ କ'ଣ ହେବ କେଜାଣି ଆଗକୁ ମୁଁ କହିପାରିବିନି, କାହିଁକିନା ଏମିତି ତ ଖରା ବର୍ଷା ହେଉଛି। ତ ତାକୁ ନେଇକି ଶୁଖେଇ ନେବି। ତ ଏଇଠି ଶୁଖେଇ ସାରିଲା ପରେ ସାଙ୍ଗମାନେ, ଏଇଠି ଆସିକି ମୁଁ ମାଛ ଆକ୍ୱାରିୟମକୁ ସଫା କରିନେଇଛି। ମାଛ ଆକ୍ୱାରିୟମକୁ ସଫା କରିସାରିଲା ପରେ ନା, ଏଇଠି ମାଛର ସେ ଯେଉଁ ମେଡ଼ିସିନ ଅଛି ନା, ତାକୁ ପକାଉଛି, କାହିଁକିନା ପ୍ରତି ୱିକ୍ରେ ଥରେ ସଫା ହୁଏ ଆଉ ଏ ମେଡ଼ିସିନ ହିଁ ପକାଯାଏ, ତ କହିକି ମୁଁ ଏଠି ସଫା କରିନେଉଛି। ତ ସଣ୍ଡେ ଦିନ ତ ସକାଳୁ ତ ପ୍ରବଳ କାମ, ଆପଣମାନେ ଜାଣିଥିବେ। ତ ମୋର ଏବେ ଗୋଟେ ହିଁ ମାଛ ଅଛି, ଆଉ ମାଛ ଅଧିକା ନାହାନ୍ତି, କାହିଁକିନା ସମସ୍ତେ ତ ମରିଗଲେ, ଆପଣମାନେ ଜାଣିଥିବେ କହିକି। ତ ମୁଁ ଏବେ ମୋ ପାଖରେ ଗୋଟେ ହିଁ ବ୍ଲୁ କଲର୍ର ମାଛ ଅଛି, ଆଉ ମୁଁ ସମସ୍ତଙ୍କ ନାଁ ବି ବହୁତ ଖୁସିରେ ଦେଇଥିଲି, କିନ୍ତୁ ସେମାନେ ମରିଗଲେ। ତ ତାକୁ ଆଣିକି ମୁଁ ଏଠି, ସେ ବିଲକୁଲ ବି ଧରା ଦେବନି, ଆପଣମାନେ ଦେଖିବେ ଏବେ। ତାକୁ ବହୁତ କଷ୍ଟରେ ଆଣିକି ମୁଁ କ'ଣ କରେ କହିଲେ, ତାକୁ ଆଣିକି ଆକ୍ୱାରିୟମ୍ ଭିତରେ ଛାଡ଼ିଦେଲି। ତ ଏଠି ସେ ବହୁତ ଖୁସିରେ ହିଁ ବୁଲିବ। ଯେଉଁଦିନ ଆକ୍ୱାରିୟମ୍ ସଫା ହେଇକି ମେଡ଼ିସିନ ପଡ଼େ ନା, ସେଦିନ ସେ ବହୁତ ଭଲ ଭାବରେ ମାନେ ଡିଏଁ। ଆଉ ଏ ଗୋଟେ ହିଁ ମାଛ ଅଛି, ଆଉ ଦୁଇଟା ଖଣ୍ଡେ ମାଛ ମୁଁ ନେଇକି ଆସିବି ବୋଲି ଭାବୁଛି। ତ ଏଠି ଘରର ମାନେ ସବୁ କାମ ପ୍ରାୟ ସରିଗଲା। ଆଉ ଯାହା କାମ ଅଛି ବାକି ମୁଁ ପକାଇ ଦେଇକି ଏଠି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଚାଲିଗଲୁ ଛାତ ଉପରକୁ। କାହିଁକିନା ଛାତ ଉପରେ ମୁଁ କହୁଥିଲି ଆପଣମାନଙ୍କୁ ଆଗରୁ ଯେମିତି କହିଛି କି ଛୋଟ ଛୋଟ ଗଛ ସବୁ କିଛି ଲଗେଇଥିଲି। ତ ଦୀର୍ଘ 15 ଡେଜ୍ ହେଇଯିବ ମୁଁ ଆଉ ଛାତ ଉପରକୁ ଆସିନି, କାହିଁକିନା ମୋ ଦେହ ବହୁତ ହି ଖରାପ ଥିଲା, ଆପଣମାନେ ବି ଜାଣିଥିବେ, ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ତ ଗଛମାନଙ୍କର କେୟାର, ବର୍ଷା ତ ହେଉଛି, ବଞ୍ଚିଥିବ ଗଛ, ପାଣି ଦେବାକୁ ପଡ଼ିବନି। ତ ମୁଁ ଆସିକି ଦେଖିଲା ବେଳକୁ ଗଛର ମୂଳରୁ ସବୁ ଯେଉଁ ମାଟି ନା ମାନେ ତାଡ଼ି ହେଇଯାଇଛି ପାଣିରେ। ତ ସେଥିପାଇଁ ମାଟି ହଜବେଣ୍ଡ ନେଇକି ଆସିଛନ୍ତି, ସେ ଦେବେ ବୋଲି। ଆଉ ଗଛ ଗୁଡ଼ାକୁ ଟିକେ ତ ମାନେ କୁଷି ଦେଲେ ସେଠି ବଢ଼ିଆ ବଢ଼ିଆ ଦେଖିପାରୁଥିବେ ଆପଣମାନେ, ପୁଦିନାର କେତେ ବଡ଼ ବଡ଼ ପତ୍ର ହେଇଛି। ତଳେ ଥିଲାବେଳେ ଖରା ପାଉନଥିଲା, ସେଥିପାଇଁ ସେ ମାନେ ଛୋଟ ଛୋଟ ପତ୍ର ହେଇଥିଲା, କିନ୍ତୁ ଏବେ ବହୁତ ବଡ଼ ବଡ଼ ପତ୍ର ହେଇକି ଅଛି। ତ ଏଇଠି ଦେଖିପାରୁଥିବେ ଗେଣ୍ଡୁ ଗଛ ଗୁଡ଼ାକ ମୁଁ ଯେଉଁ କୁଣ୍ଡରେ ଲଗେଇଥିଲି, ହଜବେଣ୍ଡ ତାକୁ ଟିକେ କୁଷି ଦେଉଛନ୍ତି। ତ ଏମିତି କରିକି ଛାତ ଉପରେ ବହୁତ ହି ସାର୍ ବହୁତ ଅପରିଷ୍କାର ହେଇଛି। ପବନରେ ବର୍ଷା ମାନେ ପବନରେ ପତ୍ର ପଡ଼ିକି, ବର୍ଷା ତା ଉପରେ ପଡ଼ିକି ଏମିତି ହେଇଛି, ମାନେ କହିବାର ନାହିଁ। ତ ସେସବୁକୁ ବି ଝାଡ଼ୁ ଫାଡ଼ୁ ମାରିକି ସଫା କରିବାର ଅଛି। ସଣ୍ଡେ ତ ଗୋଟେ ଦିନ ଟାଇମ୍ ମିଳେ ସାଙ୍ଗମାନେ, ତ ଏଇ ଦିନ ହିଁ ସବୁ କାମ କରିବାକୁ ପଡ଼େ, ନହେଲେ ତ ଅଲଗା ଦିନ ବିଲକୁଲ ବି ଟାଇମ୍ ହୁଏନି। ସକାଳୁ ଯାଇକି ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ପୁରା କାମ ପୁରା ପ୍ୟାକଅପ୍ ଥାଏ, ମୁଁ ଆଉ କିଛି ବି କରିପାରେନି। ତେଣୁ ଯେଉଁଦିନ ଛୁଟି ଦିନ ମିଳେ, ସେଇଦିନ ହିଁ ସବୁଯାକ କାମ ମୋତେ କରିବାକୁ ପଡ଼େ। ଆଉ ହଜବେଣ୍ଡ ଥାଆନ୍ତି, ସେ ଟିକେ ହେଲ୍ପ ବି କରିଦିଅନ୍ତି, ଯେଉଁଥିପାଇଁ କି ମୋ କାମ ସହଜ ହେଇଯାଏ। ତ ପ୍ରତ୍ୟେକଟି କାମରେ, ପ୍ରତ୍ୟେକଟି ମୋମେଣ୍ଟରେ ସେ ମୋର ସାଥ ଦିଅନ୍ତି, ତ ସେଥିପାଇଁ ଆଉ ମୋର କାମ ବି ସେତେ ମାନେ ଇଏ ହୁଏନି। ତ ଏଠି ଆପଣମାନେ ଦେଖିପାରୁଥିବେ, ହଜବେଣ୍ଡ ଏଠି ବସିକି ଗଛ ଗୁଡ଼ାକୁ ମାନେ ଏମିତି କୁଷି ନେଉଛନ୍ତି, ଯେଉଁଟାକି ଆମର ମାନେ କ'ଣ କହିଲେ ଗଛର ଚେରଟା ମାଟି ଭିତରକୁ ପଳେଇବ କହିକି। ଆଉ ତାପରେ ମୁଁ କିଛିଟା ଗଛ ଯେଉଁ ଲଗେଇଥିଲି, କିଛିଟା ଗେଣ୍ଡୁ ଗଛ ଭଲ ଭଲ ହେଇକି ବଢ଼ିଛି, ଆଉ କିଛିଟା ଗଛ ନା ପୁରା ମାନେ ଛୋଟ ଛୋଟ ହେଇକି ସେମିତି ହିଁ ଅଛି। ତାକୁ ଟିକେ ମାଟି ଦେବାର ଥିଲା, ତ ମାଟି ଦେଇ ସାରିଲା ପରେ ଛାତ ଉପରେ ଓଳେଇବି। ଏମିତି କରିକି ବହୁତ ସାରା କାମ। ତ ଏଇଟା ଗୋଟେ ଯେଉଁ ବାରମାସୀ ଧନିଆ ଗଛ ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଉଥିଲି, ତ ସେଇଟା ବି ସେମିତି ଉପରକୁ ନେଇ ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ସେ କୁଷି ନେଲା ପରେ ମୁଁ ଏଠି ଗଛ ମୂଳ ଗୁଡ଼ାକରେ ମାଟି ଦେଇଦେଉଛି। ତ ମାଟି ଦେଇ ସାରିଲା ପରେ ବର୍ଷା ବି ବହୁତ ଜୋରରେ ଆସିଲାଣି। ଆପଣମାନଙ୍କୁ ୱେଦରଟା ବି ମୁଁ ଦେଖେଇ ନେଉଛି, ଆପଣମାନେ ଆଗକୁ ଦେଖିବେ। ବର୍ଷା ବହୁତ ଜୋରରେ ଆସିଲାଣି। ସକାଳୁ ଏତେ ଜୋରରେ ଖରା ପଡ଼ୁଥିଲା ନା ମାନେ କହିବାର ନାହିଁ, କିନ୍ତୁ ଏବେ ବହୁତ ଜୋରରେ ବର୍ଷା ଆସୁଛି। ଆଉ ଲୁଗାପଟା ବି ମୋତେ ମାନେ ବାହାରେ ଶୁଖେଇ ନେଇଥିଲି ଯେହେତୁ, ତାକୁ ଭିତରକୁ ବି ନେବାର ଅଛି, କାହିଁକିନା ଏ ବର୍ଷା ସଡ଼ନଲି ହେଉଛି, ରହି ରହିଯାଉଛି, ସଡ଼ନଲି ହେଉଛି, ଟୋଟାଲି ମାନେ ଭରସା ନାହିଁ ଏ ବର୍ଷାକୁ। କିନ୍ତୁ କ'ଣ କରିବା, ମୁଁ ଆଜି ବି ବହୁତ ଅଧିକା ସାରା ଲୁଗା ସଫା କରିନେଇଛି, ଯେଉଁଟାକି ମୋତେ ପ୍ରୋବ୍ଲେମ୍ ହେବ ଆଜି ଶୁଖେଇବା ପାଇଁ। ଦେଖାଯାଉ, ଘରେ ନହେଲେ ଫ୍ୟାନ୍ ଲଗେଇକି ସ୍ପିନ୍ କରିକି ଶୁଖେଇବି, ଆଉ କ'ଣ କରିବି। ଏମିତି କରିକି ବର୍ଷା ଦିନରେ ତ ସେମିତି ହଇରାଣ ହେବାକୁ ପଡ଼ିବ। ତ ଏଇ ପୁଦିନା ଗଛକୁ ଦେଖିକିନା ସାଙ୍ଗମାନେ ମନ ବହୁତ ହି ଖୁସି ହେଇଯାଉଥିଲା। ତ ସେ ତଳେ ଥିଲାବେଳେ ଏତେ ଯେହେତୁ ଭଲରେ ହେଉନଥିଲା, ଉପରେ ଥିଲାବେଳେ ବହୁତ ପତ୍ର କଅଁଳିଛି, ତ ଦେଖିକି ମନଟା ମାନେ ବହୁତ ହି ଖୁସି ହେଇଗଲା। ଆଉ ଏଇ ହେଲା କଥା ସାଙ୍ଗମାନେ, ଆଉ କ'ଣ କହିବି? ହଁ, ଚ୍ୟାନେଲ୍ ମଝିରେ ଆଉ ଥରେ ବି କହୁଛି ସାଙ୍ଗମାନେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆପଣମାନଙ୍କୁ କହୁଥିଲି ଯେମିତିକି ମୁଁ ୱେଦରଟା ଦେଖେଇ ନେଉଛି, ଚାରିପଟୁ ବର୍ଷା ପୁରା ଢାଙ୍କିକି ଆସିଲାଣି, ମେଘ ବାଦଲ ଆସିଲାଣି। ତ ଏବେ ତଳକୁ ଯିବାକୁ ପଡ଼ିବ। ଛାତ ଉପରେ ତ ପୁରା ଓଳାଓଳି କରିକି ଆମେ କ୍ଲିନ୍ କରିଦେଲୁ ଦୁଇ ଜଣ ଯାକ ମିଶିକି। ତ ଏବେ ବର୍ଷା ଏତେ ଜୋରେ ଯେହେତୁ ଆସିଲାଣି, ତଳକୁ ଯିବାକୁ ପଡ଼ିବ। ତଳକୁ ଆସିଲା ପରେ ନା ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଲୁଗା ସବୁ ଯେଉଁ ଶୁଖେଇଥିଲି ତାକୁ ସବୁ ନେଇ ଆସିଲି। ବର୍ଷା କେତେ ଜୋରେ ହେଉଛି ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ମୋ ଚିଟୁ ମିଟି ସବୁ ବୁଲୁଛି, ଆଉ ମୁଁ ଘର ଭିତରେ ଏମିତି ସବୁ ଲୁଗାପଟା ଆଣିକି ଚେୟାର ପକେଇକି, ଆଉ କରେଣ୍ଟ ନାହିଁ କିନ୍ତୁ ଇନଭର୍ଟରରେ ଚାଲିଛି, ଫିର୍ ବି ମୁଁ ଶୁଖେଇ ନେଇଛି, କାହିଁକିନା ମୋତେ ଆହୁରି ବହୁତ ସାରା କପଡ଼ା ପଡ଼ିଛି ୱାସିଂ ମେସିନ୍ରେ ଯେଉଁଗୁଡ଼ାକ କି ଶୁଖେଇବାର ଅଛି। ତ କହିକି ଏମିତି ଘର ସାରା ମୁଁ ଶୁଖେଇ ନେଇଛି। ତ ଏ ହେଲା କଥା। ଏବେ କାମ ସବୁ ସରିଗଲା ସାଙ୍ଗମାନେ, ଯାଉଛି ଯିବି ଏବେ ରୋଷେଇ କରିବି। ସମୟ ଆସିକି 11ଟା, 11:30 କି 12ଟା ପାଖାପାଖି ହେଇଯିବଣି। ରୋଷେଇ ଘରର ଅବସ୍ଥା ତ ନ କହିଲେ ଭଲ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଏଠି ଦେଖିପାରୁଥିବେ ଆପଣମାନେ କି ସକାଳୁ ଚା ବନିଥିଲା, କ୍ଷୀର ବି ଫ୍ରିଜ୍ରେ ଏପର୍ଯ୍ୟନ୍ତ ରହିନି, ଆଉ ଚାହାପତି, ଚିନି ଏସବୁ ଡବା ଗୁଡ଼ାକ ଏଠି ସବୁ ଏମିତି ଥୁଆ ହେଇଛି। ତ ତାକୁ ଆଗ ସବୁ ରଖିନେବି। ବାସନ ରାତିରେ ମାଜିକି ଥୋଇଥିଲି, ତ ତାକୁ ସଜାଡ଼ିକି ଥୋଇନେବି। ତାପରେ କିଛି ଚା ବାସନ ପଡ଼ିଛି, ତାକୁ ବି ମାଜି ନେବି। ଏମିତି କରିକି ମୁଁ କରିବି। ତ ସାଙ୍ଗମାନେ, ୟା ପରେ ମାନେ ଡାଇରେକ୍ଟ ମୁଁ ଆଉ ଭିଡ଼ିଓ କରିନଥିଲି, ତ ରୋଷେଇ ସାରିଲା ପରେ ମୁଁ ଏଠି ଭିଡ଼ିଓଟା କରୁଛି। ତ ଭାତ, ଡାଲି ଆଉ ଗୋଟେ ଆଳୁ ଭର୍ତ୍ତା ହେଇଛି, ଆଉ କିଛି ମାନେ ଯେମିତିକି ଆମ୍ବୁଲ ଆଉ ରସୁଣ ମୁଁ ଆଜି ଚକଟିକି ପାଗ କରିକି ଖାଉଛି। ତ ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ସେ ପର୍ଯ୍ୟନ୍ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।